ଆଉ କାଉଣ୍ଟରରେ ମିଳିବନି ଏହି ମଦ। ଭାରତରେ ହେଲା ବ୍ୟାନ୍। ଦେଶର ମଦ ବଜାରକୁ ନେଇ ଆସିଛି ଏକ ବଡ଼ ଖବର। ଭାରତୀୟ ଖାଦ୍ୟ ସୁରକ୍ଷା ଏବଂ ମାନକ ପ୍ରାଧିକରଣ ବା ଏଫ୍ଏସ୍ଏସ୍ଏଆଇ ଦେଶର କେତେକ ପ୍ରମୁଖ ଏବଂ ଲୋକପ୍ରିୟ ମଦ ବ୍ରାଣ୍ଡର କିଛି ନିର୍ଦ୍ଦିଷ୍ଟ ପ୍ରକାର ବା ଭେରିଏଣ୍ଟର ବିକ୍ରି ଉପରେ କଟକଣା ଜାରି କରିଛି। ଏହି ତାଲିକାରେ ରହିଛି ଲୋକପ୍ରିୟ ମଦ ବ୍ରାଣ୍ଡ। ତେବେ ପ୍ରଶ୍ନ ଉଠୁଛି, କାହିଁକି ଏହି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଗଲା? ଏଫ୍ଏସ୍ଏସ୍ଆଇର ପ୍ରାରମ୍ଭିକ ତଥ୍ୟ ଅନୁଯାୟୀ ଏହି କମ୍ପାନୀଗୁଡ଼ିକ ସେମାନଙ୍କର ହ୍ୱିସ୍କି ଏବଂ ରମ୍ ପ୍ରସ୍ତୁତି ସମୟରେ ନିୟମକୁ ଅଣଦେଖା କରି କୃତ୍ରିମ ବା ଆର୍ଟିଫିସିଆଲ ଫ୍ଲେଭର ବ୍ୟବହାର କରୁଥିଲେ। ନିୟମ ଅନୁଯାୟୀ ରମ୍ କିମ୍ବା ହ୍ୱିସ୍କି ପ୍ରାକୃତିକ କିଣାକିଣି ଏବଂ ପୁରୁଣା ହେବା ପ୍ରକ୍ରିୟା ମାଧ୍ୟମରେ ପ୍ରସ୍ତୁତ ହେବା କଥା। କିନ୍ତୁ ଲ୍ୟାବ୍ ପରୀକ୍ଷାରୁ ଜଣାପଡ଼ିଛି ଯେ ନିର୍ମାତାମାନେ ସ୍ୱାଦ ଆଣିବା ପାଇଁ ସେଥିରେ ବାହ୍ୟ କୃତ୍ରିମ ବା ସେହି ବର୍ଗର ଫ୍ଲେଭରିଂ ମିଶାଉଥିଲେ। ନିୟାମକ ସଂସ୍ଥା ସ୍ପଷ୍ଟ କରି କହିଛି ଯେ ଏହା ଗ୍ରାହକମାନଙ୍କୁ ଭ୍ରମିତ କରୁଛି, କାରଣ ଏପରି କୃତ୍ରିମ ସୁଗନ୍ଧ ମାଧ୍ୟମରେ ପ୍ରାକୃତିକ ଭାବେ ପ୍ରସ୍ତୁତ ହୋଇଥିବା ପ୍ରମାଣ ଦିଆଯାଉଥିଲା। ତେବେ ଏହାକୁ ନେଇ ମଦ ପ୍ରେମୀମାନଙ୍କ ମଧ୍ୟରେ ବଡ଼ ଧରଣର ଦ୍ୱନ୍ଦ୍ୱ ସୃଷ୍ଟି ହୋଇଛି ଯେ ସମ୍ପୂର୍ଣ୍ଣ ବ୍ରାଣ୍ଡଗୁଡ଼ିକ ବନ୍ଦ ହୋଇଯାଇଛି କି? ଏଫ୍ଏସ୍ଏସ୍ଆଇ ଏବଂ ବିଭିନ୍ନ ସୂତ୍ରରୁ ମିଳିଥିବା ସୂଚନା ଅନୁଯାୟୀ ଏହା କୌଣସି ସମ୍ପୂର୍ଣ୍ଣ ପ୍ରତିବନ୍ଧକ ନୁହେଁ, ବରଂ କେତେକ ନିର୍ଦ୍ଦିଷ୍ଟ କାରଖାନାରୁ ପ୍ରସ୍ତୁତ ହେଉଥିବା ନିର୍ଦ୍ଦିଷ୍ଟ ଭେରିଏଣ୍ଟ ଉପରେ ହିଁ ରୋକ ଲଗାଯାଇଛି। ଉଦାହରଣ ସ୍ୱରୂପ ମହାରାଷ୍ଟ୍ର ଏବଂ ମଧ୍ୟପ୍ରଦେଶର କେତେକ ନିର୍ଦ୍ଦିଷ୍ଟ ପ୍ଲାଣ୍ଟରେ ତିଆରି ହେଉଥିବା ଉତ୍ପାଦ ଏଥିରେ ରହିଛି। ଏହାର ଅର୍ଥ ଏହା ନୁହେଁ ଯେ ବଜାରରୁ ସବୁକିଛି ସବୁଦିନ ପାଇଁ ଗାୟବ ହୋଇଯିବ, କିନ୍ତୁ ନିୟମ ଉଲ୍ଲଂଘନ କରିଥିବା ଷ୍ଟକଗୁଡ଼ିକର ଉପରେ କଡ଼ା ନଜର ରଖାଯାଇଛି। ଏହି କାର୍ଯ୍ୟାନୁଷ୍ଠାନ ପରେ ମଦ କମ୍ପାନୀଗୁଡ଼ିକ ମଧ୍ୟ ସେମାନଙ୍କର ପ୍ରତିକ୍ରିୟା ରଖିଛନ୍ତି। କିଛି ବଡ଼ କମ୍ପାନୀ କହିଛନ୍ତି ଯେ ସେମାନେ ସମସ୍ତ ଆଇନଗତ ନିୟମକୁ ପାଳନ କରୁଛନ୍ତି ଏବଂ ଆବଶ୍ୟକ ପଡ଼ିଲେ ଆଇନଗତ ପନ୍ଥା ମଧ୍ୟ ଆପଣାଇବେ। ତେବେ ଖାଦ୍ୟ ଏବଂ ପାନୀୟ ସୁରକ୍ଷା ଦୃଷ୍ଟିରୁ ଏହି କଡ଼ା ପଦକ୍ଷେପ ଆଗାମୀ ଦିନରେ ଅନ୍ୟାନ୍ୟ କମ୍ପାନୀଗୁଡ଼ିକ ମଧ୍ୟ ସତର୍କ କରିଦେଇଛି। ଆଗକୁ ଏହି ମାମଲାରେ କମ୍ପାନୀ ଓ ପ୍ରଶାସନ ମଧ୍ୟରେ ଆଲୋଚନା ପରେ ସ୍ଥିତି ଆହୁରି ସ୍ପଷ୍ଟ ହେବ। Bureau report, Kanak digital.